ଗ୍ୱାଲିୟରର 99ତମ ଆନ୍ତର୍ଜାତିକ ତାନସେନ ମହୋତ୍ସବରେ ଚମତ୍କାର ଦେଖାଇଲେ 1600 ସଙ୍ଗୀତଜ୍ଞ। 50ଟି ବିଭିନ୍ନ ଭାରତୀୟ ସହରର ସଙ୍ଗୀତଜ୍ଞମାନେ ଏକତ୍ରିତ ହୋଇ ତାନସେନ ସମାରୋହ ସଙ୍ଗୀତ ମହୋତ୍ସବର ତବଲା ଦରବାର ଇଭେଣ୍ଟ ପାଇଁ ଗ୍ୱାଲିୟର ଦୁର୍ଗରେ ଏକ ଉତ୍ସାହଜନକ ତଥା ସମନ୍ୱୟ ପ୍ରଦର୍ଶନରେ ଏକତ୍ର ହୋଇ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଏହି ଐତିହାସିକ ପ୍ରଦର୍ଶନକୁ ଦେଖିବା ପାଇଁ ମଧ୍ୟପ୍ରଦେଶର ସିଏମ୍ ଡକ୍ଟର ମୋହନ ଯାଦବ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ବିଧାନସଭା ବାଚସ୍ପତି ନରେନ୍ଦ୍ର ସିଂ ତୋମାର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଗ୍ୱାଲିୟରର ବାର୍ଷିକ ସଙ୍ଗୀତ ମହୋତ୍ସବ ତାନସେନ ସମାରୋହର ଏକ ଅଂଶ ଥିଲା। ଡିସେମ୍ବର 25 ତାରିଖ ଦିନ ସନ୍ଧ୍ୟାରେ ଦୁର୍ଗର କର୍ଣ୍ଣ ମହଲ ନିକଟରେ ତବଲା ଦରବାର ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାଂସ୍କୃତିକ ଇତିହାସକୁ ପ୍ରତିଫଳିତ କରିବା ପାଇଁ ଡିସେମ୍ବର 25 ତାରିଖ ଦିନ ସେହି ସ୍ଥାନକୁ ସୁନ୍ଦର ଭାବରେ ସଜାଯାଇଥିଲା, ଯେଉଁଠାରେ ଅନେକ କଳାକାର ନିଜର ଚମତ୍କାର ଦେଖାଇଥିଲେ। ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା 1600 ତବଲା ବାଦକମାନେ ଏକତ୍ରିତ ହୋଇ ତାଙ୍କ କଳାକୁ ପ୍ରଦର୍ଶନ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ତଦାରଖ କରିବା ପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ତିନି ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏହି କଳାକାରମାନେ କୋଲକାତା, ମୁମ୍ବାଇ, ପଶ୍ଚିମବଙ୍ଗ, ଦିଲ୍ଲୀ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଅନ୍ୟ 50ରୁ ଅଧିକ ସହରରୁ ଆସିଥିଲେ। ରାତିର ତାପମାତ୍ରା ଖସିଯିବା ସହିତ ଥଣ୍ଡା ପଡ଼ିବା ମଧ୍ୟରେ ଖୋଲା ଆକାଶରେ ସେମାନଙ୍କ ପାଇଁ ତବଲା ବଜାଇବାର ଏକ ଚ୍ୟାଲେଞ୍ଜ ଥିଲା। ସେମାନଙ୍କ ନିଷ୍ଠା ଓ ଏକାଗ୍ରତା ପାଇଁ କଳାକାରମାନେ ନିରାଶ ହୋଇନଥିଲେ ଏବଂ ଏକ ନୂତନ ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।